ନମସ୍କାର ଦର୍ଶକ ବନ୍ଧୁ, ଉତ୍କଳ 24 ନ୍ୟୁଜକୁ ସ୍ୱାଗତ କରୁଛି ମୁଁ ସନ୍ଦୀପ୍ତା ମହାନ୍ତି। ସୁଚାରୁରୂପେ ପରିସମାପ୍ତି ହୋଇଛି ପଞ୍ଚାୟତ ସମିତି ସ୍ତରୀୟ ଜନଶୁଣାଣୀ। ଭୋଗରାଇ ପଞ୍ଚାୟତ ସମିତିରେ ସୁଚାରୁରୂପେ ପରିସମାପ୍ତି ହୋଇଛି ପଞ୍ଚାୟତ ସମିତୀୟ ଜନଶୁଣାଣୀ। ଏଥିରେ ପାଖାପାଖି 442 ଜଣଙ୍କର ଆବେଦନ ଆସିଥିଲା। ଜିଲ୍ଲାପାଳ ଆଶିଷ କୁମାର ଠାକରେ, ଜିଲ୍ଲାପାଳ ପ୍ରଥମେଶ ଅରବିନ୍ଦ ଡି ସିକ୍ରେ, ଏସ୍ପି ସାଗରିକା ନାଥ, ଗୋଷ୍ଠୀ ଉନ୍ନୟନ ଅଧିକାରୀ ଉମାକାନ୍ତ ପରିଡ଼ା, ତହସିଲଦାର ହିମାଂଶୁ ଶେଖର ଗିରି ତଥା ବ୍ଲକ ସ୍ତରୀୟ ସ୍ୱାସ୍ଥ୍ୟ ଅଧିକାରୀ, ଶିକ୍ଷା ଅଧିକାରୀ, ବୈଦ୍ୟୁତିକ ଏକ୍ଜିକ୍ୟୁଟିଭ ଅଧିକାରୀ ଆଦି ବହୁ ଅଧିକାରୀଙ୍କ ଉପସ୍ଥିତିରେ ପରିସମାପ୍ତି ହୋଇଥିଲା ଏହି ଜନଶୁଣାଣୀ। ସ୍ୱାସ୍ଥ୍ୟ, ଶିକ୍ଷା, ଯାତାୟାତ, ବୈଦ୍ୟୁତିକ, ଚାଷବାସ, ଜଳ ନିଷ୍କାସନ, ଖାଉଟି କାର୍ଡ, ମହିଳା ନିର୍ଯାତନା, ଅବକାରୀ ତଥା ବିଭିନ୍ନ ବିଭାଗୀୟ ସମ୍ପର୍କିତ ଅଭିଯୋଗ ଆସିଥିଲା।
ସାର୍, ଜଙ୍ଗଲ ବିଭାଗ ପାଇଁ ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟ ହେଇପାରୁନି।
ହଁ,
ତାଙ୍କର ଜମି ଅଧିଗ୍ରହଣ ଯେଉଁ ଜଙ୍ଗଲ ବିଭାଗ,
କୋଉଟା?
ଏଇ ତାଳସାରୀରେ ଯେଉଁ ସାର୍ ଜଙ୍ଗଲ ବିଭାଗ ପାଇଁକି ସାର୍ ବର୍ତ୍ତମାନ ସାର୍ ହେଇପାରୁନି ସାର୍।
ସେମାନେ ତାଙ୍କର ଜଙ୍ଗଲ ଜମି ଦେଉନାହାନ୍ତି, କନଭର୍ସନ ହେଇପାରୁନି।
ଦେଖନ୍ତୁ, ଫରେଷ୍ଟ ଲ୍ୟାଣ୍ଡରେ ତାଙ୍କ ନିୟମ ଥାଏ। ତ ଡେଭଲପମେଣ୍ଟ ଯଦି ଫରେଷ୍ଟ ଆମେ ନିଆଯାଉଛି, ତାହେଲେ ଗୋଟେ ଫରେଷ୍ଟ କନଭର୍ସନ କରାଯାଏ। ତାକୁ ଆମେ ଏକ୍ଜାମିନ୍ କରିକି ଆମେ ଷ୍ଟେପ୍ସ ନେବୁ। ଠିକ୍ ଅଛି, thank you.
Jaleswar ଭୋଗରାଇରୁ ଅତୁଲ ରାଜଙ୍କ ରିପୋର୍ଟ, ଉତ୍କଳ 24 ନ୍ୟୁଜ୍।